ଜାନକୀ ବୋଲନ୍ତି ଶୁଣ ଗୋ ତପି ମଣି, ଅକାରଣେ ନିନ୍ଦା କରି କହୁଛ ତୁମ୍ଭେ ଜ୍ୟୋତି, ହାୟ ତୁମ୍ଭେ ଜ୍ୟୋତି ଗୋ। ମୋର ସ୍ୱାମୀ ତ୍ରିଭୁବନ ପତି ଗୋ। ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଏଇନେ ଆସୁଛି।
କି ଆଶ୍ଚର୍ଯ୍ୟ! ବହୁଦିନ ପୂର୍ବେ କୁଶଧ୍ୱଜ କନ୍ୟା ବେଦମତୀକୁ ଦେଖିଥିଲି, କିନ୍ତୁ ସେ ତ ସେହିଦିନ ମୋ ଆଖି ଆଗରେ ତାର ଶରୀରକୁ ବିସର୍ଜନ ଦେଇଥିଲା। ଆଜି ଦେଖୁଛି ସେଇ ରୂପ, ସେଇ ଆଖି, ସେଇ ଚାହାଣୀ, ଠିକ ବେଦମତୀର ପ୍ରତିରୂପ। ନା, ଏ ମୋ ମନର ଭ୍ରମ। ସେଦିନ ବେଦମତୀକୁ ଦେଖି ମୋ ମନରେ ଯେଉଁ କାମନାର ବହ୍ନି ଜଳି ଉଠୁଥିଲା, ଆଜି ଏବେ ଏଇଠି ପ୍ରଶମିତ କରିବ ଏଇ ଶ୍ରୀରାମ ଘରଣୀ ସୀତା।
ଭିକ୍ଷା ଗ୍ରହଣ କରନ୍ତୁ ଯୋଗୀରାଜ।
ଦିଅ ମାତା, ଦିଅ।
ଦୟାକରି ଆପଣ କୁଟୀରର ଦ୍ୱାରଦେଶ କରନ୍ତୁ।
କୁଟୀର ମଧ୍ୟରେ ଦେବୀ ନିଶ୍ଚୟ ଏକାକିନୀ। ଆରେ, ମୁଁ ଯୋଗୀ ହେଲେ ବି ଜଣେ ପୁରୁଷ। କୁଟୀର ଦ୍ୱାରକୁ ମୋର ଯିବା ପାଇଁ ଶକ୍ତି ନାହିଁ ଦେବୀ। ମୁଁ ଏଇଠି ଥାଇ ଭିକ୍ଷା ଗ୍ରହଣ କରିବି।
କ୍ଷମା କରିବେ ଯୋଗୀରାଜ, ଦେବର ଲକ୍ଷ୍ମଣ ଏଠି ତିନି ଗାର ଆଙ୍କି ଦେଇ ଯାଇଛନ୍ତି। ମୁଁ ଏଇ ରେଖା ଅତିକ୍ରମ କରି ଆଗକୁ ଯାଇପାରିବି।
ସତେ ତ? ହଉ, ଏଇ ମୋର ଚରମ ଦୁର୍ଭାଗ୍ୟ ଦେବୀ, ଆଜି ବି ମତେ ଉପବାସ ରହିବାକୁ ପଡ଼ିବ। ହଉ।
ରୁହନ୍ତୁ ଯୋଗୀରାଜ, ଆପଣ ଫେରି ଯାଉଛନ୍ତି?
ଉପାୟ ନାହିଁ ଦେବୀ, ଉପାୟ ନାହିଁ। ଯେଉଁ ରେଖାକୁ ଅତିକ୍ରମ କରିବାକୁ ସ୍ୱୟଂ ଦେବୀ ଭୟ କରୁଛନ୍ତି, ମୁଁ ସେ ରେଖାକୁ ଅତିକ୍ରମ କରି କିପରି ଭିକ୍ଷା କରିବି? ମୁଁ ଫେରି ଯାଉଛି ଦେବୀ, ମୁଁ ଏମିତି ଫେରି ଯାଉଛି।
ରୁହନ୍ତୁ ଯୋଗୀରାଜ।
ହେଲେ ମନେ ରଖ ଦେବୀ, ଏକ ଦ୍ୱାର ଭିକ୍ଷା ବ୍ରତ ମୋର। 2 ଦିନ ହେଲା ତ କିଛି ଖାଇ ନାହିଁ, ଆଉ ଗୋଟିଏ ଦିନ ନ ଖାଇଲେ ମୁଁ ତ ଆଉ ମରିଯିବି ନାହିଁ।
ନା ଯୋଗୀରାଜ, ମୁଁ ପବିତ୍ର ରଘୁବଂଶର କୁଳବଧୂ। ଆପଣ ଯଦି ମୋ ଦ୍ୱାରରୁ ଫେରିଯିବେ, ମୋ ସ୍ୱାମୀଙ୍କର ଅମଙ୍ଗଳ ହେବ, ପବିତ୍ର ସୂର୍ଯ୍ୟବଂଶର ଅମଙ୍ଗଳ ହେବ।
ତୁମେ ବହୁତ କରୁଣାମୟୀ ଦେବୀ, ତୁମ ଭଳି କରୁଣାବତୀ ଏ ଜଗତରେ ବିରଳ। ଦିଅ, ଦିଅ ମାତା।
ଠିକ ଅଛି, ମୁଁ ଏଇ ଗାର ଟପି ଆପଣଙ୍କୁ ଭିକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ନିଅନ୍ତୁ। ଭିକ୍ଷା ଗ୍ରହଣ କରନ୍ତୁ ଯୋଗୀରାଜ।
ଛାଡ଼ିଦେବି? ଛାଡ଼ିଦେବା ପାଇଁ କଣ ଲଙ୍କପତି ଏତେ ଯୋଜନା କରିଛି, ଏତେ ଆଡ଼ମ୍ବର ଭିଆଇଛି? ସୀତେ, ସ୍ୱର୍ଣ୍ଣମୟ ଲଙ୍କାର ରାଜ ସିଂହାସନ ତମକୁ ଅପେକ୍ଷା କରିଛି। ଆସ, ଆସ ମୋ ସହିତ ଲଙ୍କା ଅଭିମୁଖେ।
ହେ ରାଜକବି, କୋଉଠି ଅଛ? ମତେ ରକ୍ଷା କର।
କେହି ରକ୍ଷା କରିପାରିବେ ନାହିଁ। ଲଙ୍କପତି କବଳରୁ କେହି ରକ୍ଷା କରିପାରିବେ ନାହିଁ।
ଧିକ୍ ତୋତେ, ଧିକ୍ ତୋ ପୁରୁଷ ପଣିଆକୁ। ଏକାକିନୀ ଦେଖି ନାରୀକୁ ଅପହୃତ କରୁଛୁ। ଧିକ୍ ତୋର ବଳକୁ, ଧିକ୍ ତୋର ପୁରୁଷ ପଣିଆକୁ। ଚୋର ପରି ଲୁଚି ଲୁଚି, ତୋ ମୁଖେ ଲଜ୍ଜା ନାହିଁ? ଚୋର ପରି ଲୁଚି ଲୁଚି ହରଣ କରୁଛୁ ନାରୀକୁ।
ଆଉ ବୃଥା ବାକ୍ୟାଳାପ କରି କୌଣସି ଲାଭ ନାହିଁ ସୀତେ। ତୋ ସ୍ୱାମୀ ଦେବର ରାକ୍ଷସ ମାୟାରେ ବିହ୍ୱଳିତ ହୋଇ ଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। କହିବ ମୋ କାନ୍ତଙ୍କୁ ମାରିବେ ରାବଣକୁ, କହିବ ମୋ କାନ୍ତଙ୍କୁ ମାରିବେ ରାବଣକୁ, ମତେ ଆଣିବେ ବେଗ କରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ମତେ ଦେଖିଣ ଭିକ୍ଷା ମାଗି ରାବଣ, ମତେ ଦେଖିଣ ଭିକ୍ଷା ମାଗି ରାବଣ। ମାୟା ତପସ୍ୱୀ ରୂପ ଧରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି।
ଭୁଲି ଯା ସେଇ ରାମ ନାମ ଗୋଟି, କିଏ ସେଇ ଅଶୁଭ ନାମ। ପ୍ରାଣୀ ସମୟ ମୃତ୍ୟୁ ଶବ କାନ୍ଧେ ବହି ଉଚ୍ଚାରଣ କରନ୍ତି ସେଇ ରାମ ନାମ। ଭୁଲି ଯାଇ ସେଇ ରାମ ନାମ, ଭଜ ଆଜିଠାରୁ ରାବଣ ନାମକୁ। ସୁଖେ ଭୋଗ କରିବୁ ତୁ ସ୍ୱର୍ଣ୍ଣମୟ ଲଙ୍କା।
ପାପୀ, ଦୁରାଚାରୀ, ମୁଁ ତତେ ଅଭିଶାପ ଦଉଛି। ଯେଉଁ ଲଙ୍କାପୁରୀର ଐଶ୍ୱର୍ଯ୍ୟରେ ତୁ ଏତେ ଗର୍ବିତ, ସେ ଲଙ୍କାପୁରୀ ଧ୍ୱଂସ ହୋଇଯିବ। ତୋର ବଂଶ ଧ୍ୱଂସ ପାଇଯିବ।
ବିଂଶ ବାହୁ ଦଶାନନକୁ। ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଣିଲା।
ମାତୃ ସମାନ। ଏ ମହତ୍ ବାଣୀକୁ ତୁ ଭୁଲି ଯାଉଛୁ। ଜୀବନରେ ଥାଏ ଯଦି ଆଶା, ମାତା ଜାନକୀଙ୍କୁ ସମର୍ପି କର ପଳାୟନ।
କୁମାର, ଯଦି ଭବଦଶା ଅଛି ତୋର, ପୁଷ୍ପକ ବିମାନର ପଥ ପରିତ୍ୟାଗ କର। ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ।
ପକ୍ଷୀରାଜ ଜଟାୟୁ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ତୁ ପରମ ପୂଜନୀୟ ସୀତା ଦେବୀଙ୍କୁ ନେଇପାରିବୁନି ମୂର୍ଖ।
ସାମାନ୍ୟ ପକ୍ଷୀଟାଏ ହୋଇ ଗର୍ବ ପର୍ବତେ ତୋଳିଛୁ ମସ୍ତକ, ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ। ପାପିଷ୍ଠ ପକ୍ଷୀ, ଲଙ୍କପତି ଦଶାନନର କାର୍ଯ୍ୟରେ ବାଧା ସୃଷ୍ଟି କରିବାର ପରିଣାମଟା ଭୋଗ କର।
ଉଦ୍ଧାର କରିପାରିଲିନି, ମାତା ସୀତାଙ୍କୁ ଉଦ୍ଧାର କରିପାରିଲିନି। ମତେ କ୍ଷମା କର ପ୍ରଭୁ, କ୍ଷମା କର।
ଶୁଣିପାରୁଛନ୍ତି? ଅଦୂରେ କାହାର ମୁମୂର୍ଷୁ ଚିତ୍କାର ଶୁଣାଯାଉଛି।
ହଁ, ମୁଁ ଠିକ୍ ଶୁଣିପାରୁଛି। କାହାର ମୁମୂର୍ଷୁ ଚିତ୍କାର ଶୁଣାଯାଉଛି। କିଏ ଜଣେ ବିକଳ ହୋଇ ରାମ ରାମ ଡାକୁଛି।
ଏଇ ଦେଖନ୍ତୁ ଭାଇ, ରକ୍ତାକ୍ତ ଭଗ୍ନ ବୃକ୍ଷ ଏକ ବିରାଟ ପକ୍ଷୀ।
କିଏ ତୁମେ?
ଆସିଛ, ଆସିଛ ବାବୁ ରାମ ଲକ୍ଷ୍ମଣ। ମୋ ପକ୍ଷୀରାଜ।